ଚାରିଖୁରା ଦିଶଇ ନିର୍ମିତ। ଶ୍ରୀରାମଙ୍କ ପାଶେ ଯାଇ ଚଲିଲା ତୁରିତ, ଶ୍ରୀରାମଙ୍କ ପାଶେ ଯାଇ ଚଲିଲା ତୁରିତ। ମଡ଼ିଆ ଦୁଆରେ ଯାଇ ଯତନେ ଚରିଲା, ମଡ଼ିଆ ଦୁଆରେ ଯାଇ ଯତନେ ଚରିଲା। ବୋଲେ ସଦାଶିବ ଏହୁ ପ୍ରମାଦ ପଡ଼ିଲା, ବୋଲେ ସଦାଶିବ ଏହୁ ପ୍ରମାଦ ପଡ଼ିଲା।
ଦେବୀ ଜାନକୀ।
ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ଦେଖ ସ୍ୱାମୀ, କି ସୁନ୍ଦର ରତ୍ନ ଖଞ୍ଜିତ ମୃଗଟିଏ ନା?
ହଁ ଦେବୀ।
ଆହା, କି ପ୍ରକାର ମାଣିକ୍ୟର ଚାରିଖୁରା! ଏଇ ଦେଖ ସ୍ୱାମୀ।
ଦେଖୁଛି ପ୍ରିୟ।
ହେ ହରି। ଦେଖି କରି ସୀତା ଦେବୀ ଆନନ୍ଦ ହୋଇଲେ। ଶ୍ରୀରାମ ବଦନ ଚାହିଁ ବଚନ ବୋଇଲେ ଚାହିଁ, ବଚନ ବୋଇଲେ।
ଶ୍ରୀରାମ ବଦନ ଚାହିଁ ବଚନ ବୋଇଲେ ଚାହିଁ, ବଚନ ବୋଇଲେ।
ଦେଖ ଦେଖ ମୃଗ ଗୋଟି ପ୍ରଭୁ ରଘୁପତି, ଦହିଲା ସୁବର୍ଣ୍ଣ ପ୍ରାୟେ, ଦହିଲା ସୁବର୍ଣ୍ଣ ପ୍ରାୟେ, ଦିଶେ ଦେହ କାନ୍ତି ହେ ନାଥ, ଦିଶେ ଦେହ କାନ୍ତି।
ଦହିଲା ସୁବର୍ଣ୍ଣ ପ୍ରାୟେ, ଦହିଲା ସୁବର୍ଣ୍ଣ ପ୍ରାୟେ, ଦିଶେ ଦେହ କାନ୍ତି ହେ ନାଥ, ଦିଶେ ଦେହ କାନ୍ତି।
ନବରତ୍ନ ଜଡ଼ିତ ଯେ ଦିଶେ ଚଉପାଶ, ଦେଖାଇ ଦିଅନ୍ତେ ସୀତା, ଦେଖ ରଘୁନାଥ ହେ, ଦେଖ ରଘୁନାଥ।
ଦେଖାଇ ଦିଅନ୍ତେ ସୀତା, ଦେଖାଇ ଦିଅନ୍ତେ ସୀତା, ଦେଖ ରଘୁନାଥ ଆହେ, ଦେଖ ରଘୁନାଥ।
ବୋଲି ଅଇଲଇ ଆମ୍ଭେ ଏତେ ଦୂର ବନ, ଏମନ୍ତ ବିଚିତ୍ର ମୃଗ ନ ଦେଖି ନୟନ ହେ ନାଥ, ନ।
ବାଲି ଯେବେ ଯିବା ଅଯୋଧ୍ୟାକୁ। ଏ ଛାଳ ଗୋ ଠିକ ନେଇ, ଏ ଛାଳ ଗୋ ଠିକ ନେଇ ଦେବା ବଶିଷ୍ଠଙ୍କୁ।
ବାବା।
ଏବେ ମୋର ଶରଧା ହେ ରଖ ରଘୁସାଇଁ। ତମ ପ୍ରମୋଦ କର ଏ ମୃଗକୁ ଦେଇ।
ଆଣିଦେବି।
ମୁଁ ତୁମ୍ଭର ମନହାରୀ, ତୁମ୍ଭେ ମୋର ନାଥ। ବୋଲେ ସଦା ଶିବ ମୃଗ, ବୋଲେ ସଦା ଶିବ ମୃଗ ଆଣି ଦିଅ ନାଥ। ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ଯାଅ ସ୍ୱାମୀ, ଏ ମୃଗକୁ ମତେ ମାରି ଆଣିଦିଅ।
ଯାଉଛି ପ୍ରିୟେ।
ଜାଣିଛ ସ୍ୱାମୀ?
କୁହନ୍ତୁ ଦେବୀ।
ତା ଛାଲକୁ ମୁଁ ଯତନରେ ଶୁଖାଇ ଅଯୋଧ୍ୟାକୁ ଗଲେ କୁଳଗୁରୁ ବଶିଷ୍ଠଙ୍କୁ ଦେବି।
ସତରେ?
ଆଉ ଜାଣିଛ ସ୍ୱାମୀ?
କଣ ପ୍ରିୟେ?
ଏଇ ଦେଖ ତ, ତା ଲାଞ୍ଜ ଦେଖ, ଦେଖୁଛ ନା?
ଦେଖୁଛି ତ।
ଆହା, ତା ଲାଞ୍ଜ ମୁଁ ମୋ ବେଣୀ ବାନ୍ଧିବି ସ୍ୱାମୀ। ଯାଅ, ଏ ମୃଗକୁ ମତେ ମାରି ଆଣିଦିଅ। ଯାଅ ସ୍ୱାମୀ।
ତୁମର ମନ ବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହେବ ଦେବୀ। ଏହା ଶୁଣି ରଘୁନାଥ ସୀତା ମୁଖ ଚାହିଁ କମଳ ବଚନେ ଯେ ବୋଲନ୍ତି ସ୍ନେହ ବହି, କମଳ ବଚନେ ଯେ ବୋଲନ୍ତି ସ୍ନେହ ବହି। ତୁମ୍ଭେ ମତେ ଯାହା ସେ ଗୋ ବୋଇଲ ଦେବୀ, ଏହି କ୍ଷଣି ମୃଗ ଗୋଟି ମାରି ଆଣି ଦେବି, ଏହି କ୍ଷଣି ମୃଗ ଗୋଟି ମାରି ଆଣି ଦେବି। ହଁ, ଏଇ ତ। ଏତେ ବୋଲି ସୀତାଙ୍କୁ ଯେ ପ୍ରଭୁ ରଘୁପତି ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଲନ୍ତି, ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଲନ୍ତି।
ସୌମିତ୍ରୀ।
ହେ ଭାଇ।
ତତେ ଲାଗିଲାଟି ମୋର ଜନକ ଦୁହିତ୍ରୀ।
ହେ ଭାଇ, ହେ କଣ କହୁଛୁ?
ଭାଇ, ସତରେ ଭାଇ। ଏ ଘୋର ଅରଣ୍ୟକୁ ଡରଇ ମହାସତୀ।
ଭାଇ।
କନକ ମୃଗ ଦେଖିଣ ବୋଲାଇଲା ମତି।
ଭାଇ।
ଲକ୍ଷ୍ମଣ।
ଏହାକୁ
ଭାଇ। ଯାଉ ଅଛି ମୃଗ ମାରି। ଭାଇ।
ହେ ଭାଇ।
ହଁ, ଯାଉ ଅଛି ମୃଗ ମାରି ଆସିବି ସତ୍ୱର।
ହେ ଭାଇ।
ଲକ୍ଷ୍ମଣ।
ହେ କଣ କହୁଛ ଭାଇ?
ଶୀଘ୍ର ଚାଲି ଆସିବି ଭାଇ। ବୋଲେ ସଦାଶିବ ଯୋଗୀ।
ଭାଇ।
ବୋଲେ ସଦାଶିବ ଯୋଗୀ, ବସିଥାଅ ବୀର। ଭ୍ରାତା ଲକ୍ଷ୍ମଣ।
ଭାଇ।
ଦେବୀ ଜାନକୀଙ୍କ ଅନୁରୋଧକୁ ରକ୍ଷା କରିବା କ୍ରମେ ହଁ ଭାଇ, ମତେ ଏଇ ମୃଗ ପଛରେ ଯିବାକୁ ହେବ ଭାଇ।
ହେ ଭାଇ। ହେ କଣ କହୁଛନ୍ତି ଭାଇ?
ଭାଇ।
ହେଇ ଜନମାନବ ଶୂନ୍ୟ ହେଇ ପଞ୍ଚବଟୀ ବନରେ ପୁଣି ଏଇ ସୁବର୍ଣ୍ଣର ମୃଗ, ହେ ନା ଭାଇ ନା, କାହିଁକି ନା ଏଇ ମୃଗକୁ ଦେଖିଲା ବେଳଠାରୁ ଏଇ ମୃଗ ପ୍ରତି ମୋ ସନ୍ଦେହ ଆସୁଛି ହଁ ଭାଇ।
ଭାଇ।
ଶ୍ରୀରାମ ଚାହିଁ ସେ ଲକ୍ଷ୍ମଣ ବୀର। କରପତ୍ର କରିଣ ଯେ କହନ୍ତି ଉତ୍ତର।
ଭାଇ, ହେ ଭାଇ, ଏ କଣ କହୁଛ ଭ୍ରାତା?
ସୁବର୍ଣ୍ଣର ମୃଗ କାହିଁ ଦେଖିଛ ଧରଣୀ, ବିପରୀତ ପରାଏ ଲାଗୁଛି ରଘୁମଣି।
ଲକ୍ଷ୍ମଣ, ହେ ଭାଇ, ଏ କଣ କହୁଛ?
ଏ ମୃଗ ତ ଭାଇ।
ତୁମ୍ଭେ ତ ସର୍ବଜ୍ଞ ନାଥ, କୋଦଣ୍ଡ ଧାରଣ। ଏ ମୃଗକୁ ଦେଖି ଶଙ୍କା
ତୁମ୍ଭେ ମୃଗ ମାରି ଯାଅ ନା।
କିନ୍ତୁ କାହିଁକି ଦେବୀ?
ଜାଣିଛ ସ୍ୱାମୀ, ଅଯୋଧ୍ୟାରୁ ଆସିଲା ବେଳେ ଶାଶୁମାନେ କହିଥିଲେ, ଯଦି ବନସ୍ତେ ଅପୂର୍ବ ଦେଖିବୁ ତାହେଲେ କେବେ ଶ୍ରଦ୍ଧା କରିବୁନି। ଏଇଟା ହେଲେ ସେ ଅପୂର୍ବ ମୃଗ ନା? ଏ ଧରା ପୃଷ୍ଠରେ କଣ ଏପରି ସୁବର୍ଣ୍ଣର ମୃଗ ଚରିପାରେ? ନାହିଁ ସ୍ୱାମୀ, ଲୋଡ଼ା ନାହିଁ ମତେ ସେ କନକ ଚାଉଁରି। ତୁମ୍ଭେ ଯାଅନି ମୃଗ ମାରି, ଯାଅନି ସ୍ୱାମୀ, ଯାଅନି।
ଦେବୀ ଜାନକୀ।
ଏହା ଶୁଣି ଜାନ କି ଯେ କହନ୍ତି ରାମଙ୍କୁ, ଏହା ଶୁଣି ଜାନ କି ଯେ କହନ୍ତି ରାମଙ୍କୁ, ନ ଯାଅ ହେ ପ୍ରାଣନାଥ ମୃଗ ମାରିବାକୁ, ନ ଯାଅ ହେ ପ୍ରାଣନାଥ ମୃଗ ମାରିବାକୁ। ହଁ ସ୍ୱାମୀ, ଆପଣ ମୋ କଥା ମାନନ୍ତୁ।
ଦେବୀ ଜାନକୀ,
ତୁମ୍ଭେ ଥିଲେ ସର୍ବ ତୁମ୍ଭେ ଥିଲେ ସର୍ବ ସୁଖ ସମ୍ପଦ ମୋହର, ତୁମ୍ଭେ ଥିଲେ ସର୍ବ ସୁଖ ସମ୍ପଦ ମୋହର, ଭୋଲେ ସଦା ଶିବ ମୃଗ ଲୋଡ଼ା ନାହିଁ ମୋର, ଭୋଲେ ସଦା ଶିବ ମୃଗ ଲୋଡ଼ା ନାହିଁ ମୋର।
ଡରିଲୁ କି ସଖୀ ଗୋ କନକ ମୃଗ ଦେଖି? ତେଣୁ କରି ଆମ୍ଭକୁ ତିଆରୁ ଶ୍ରୀମୁଖୀ। ଶୁଣ ଶୁଣ ସଖୀ ଆଗ ମୋହର ବଚନ। ଦେବାସୁର ନରେ ମତେ ନୁହନ୍ତି ସମାନ। ତତେ ଦେବ ଇଲି ମୁଁ କୁରଙ୍ଗୀ ଦେବୀ ଆଣି। ହଁ ଦେବୀ। ବିଫଳ ନୁହେଁ ବଚନ ଶୁଣ ରାମାମଣି। ଏ ମୋହର କରେ ଯେବେ ଶିବ ଧନୁ ଶର। ଦେବାସୁର ନରେ ଭୟ ନାହିଁ ଗୋ ମୋହର। ଯଦ୍ୟପି ଗୋ ମାୟା ମତେ କରିଥିବ ବିହୀନ।
ସନ୍ଧି ଦେଇ ମଡ଼ିଆରୁ ବାହାର